Welcome to Odisha Tutorial. ଆଜିର ଭିଡ଼ିଓରେ ମୁଁ ଓଡ଼ିଶା ଜିକେ ଆଲୋଚନା କରିବି। ଏହି ଓଡ଼ିଶା ଜିକେରେ ମୁଖ୍ୟତଃ ସାତୋଟି ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ଯଦି ଆପଣ ଏହି ସାତୋଟି ଟପିକ୍କୁ କଭର୍ କରୁଛନ୍ତି, ଏକ୍ଜାମ୍ରେ ନିଶ୍ଚିତ ଏଥିରୁ ଗୋଟେ କ୍ୱେଶ୍ଚନ୍ ପାଇଯିବେ। ଯେତିକି ବି କ୍ୱେଶ୍ଚନ୍ ଆସିବ, ମୁଁ ଆଶା କରୁଛି ଆପଣ କ୍ୱେଶ୍ଚନ୍ ପାଇଯିବେ। କ'ଣ କ'ଣ ରହିଛି ଦେଖନ୍ତୁ। ସ୍ପ୍ରିଙ୍ଗ ମାନେ ଝରଣା ବିଷୟରେ କ୍ୱେଶ୍ଚନ୍ ଗୋଟେ ଆସୁଛି। ରିଭର୍ ବିଷୟରେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଆସୁଛି, ନଦୀ ବିଷୟରେ। ତାପରେ ଗୋଟେ ଡ୍ୟାମ୍ ବିଷୟରେ ବି ବେଳେବେଳେ କ୍ୱେଶ୍ଚନ୍ ଆସୁଛି। ତାପରେ ସିଟି, କେଉଁ ସହରକୁ କେଉଁ ନାମରେ ନାମିତ କରାଯାଇଛି। ତାପରେ ଟେମ୍ପୁଲ୍ ବିଷୟରେ ଗୋଟେ କ୍ୱେଶ୍ଚନ୍ ଆସୁଛି। ତାପରେ ଆପଣଙ୍କର ମାଇନ୍ସ, କେଉଁ ମାଇନ୍ସ କେଉଁଠି ରହିଛି ସେ ସମ୍ବନ୍ଧୀୟ ମଧ୍ୟ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସୁଛି। ତାପରେ ଫେଷ୍ଟିଭାଲ୍, ତା ବିଷୟରେ ମଧ୍ୟ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସୁଛି, ଓଡ଼ିଶା ଫେଷ୍ଟିଭାଲ୍ ବିଷୟରେ। ଆଉ ଜିଆଇ ଟ୍ୟାଗ୍, ଓଡ଼ିଶାର କେଉଁ ଜିନିଷକୁ ଜିଆଇ ଟ୍ୟାଗ୍ ମିଳିଛି ତାହା ବିଷୟରେ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ତ ସମସ୍ତ ଟପିକ୍କୁ ମୁଁ କଭର୍ କରିବି। ଆପଣଙ୍କୁ ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ଏ ସମସ୍ତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣ ଫାୟାରମ୍ୟାନ୍କୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଟୋଟାଲ୍ ସିଲାବସ୍କୁ ମ୍ୟାଥ୍, ସାଇନ୍ସ, ଇଂଲିଶ, ଜିକେ ସମସ୍ତ ଟପିକ୍କୁ ଆମେ ଟପିକ୍ ୱାଇଜ୍ କରିବୁ। ତାହା ସହିତ ମକ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆଜି ଆମେ ଝରଣା ବିଷୟରେ ଆଲୋଚନା କରିବା। ପ୍ରଥମେ ମୁଁ ହଟ୍ ସ୍ପ୍ରିଙ୍ଗ ବିଷୟରେ ଆଲୋଚନା କରିବି, ତାପରେ ସ୍ପ୍ରିଙ୍ଗ ବିଷୟରେ ଆଲୋଚନା କରିବି। ତ ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍କୁ ଆଲୋଚନା କରିବା। ଓଡ଼ିଶାର କେଉଁ ଜିଲ୍ଲାରେ ଅଟ୍ରି ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଏଥିମଧ୍ୟରୁ ଅପସନ୍ ଏ, ଖୋର୍ଦ୍ଧାରେ ରହିଛି। ମ୍ୟାପ୍ ମଧ୍ୟ ମୁଁ ଦେଇଦେବି, ଆପଣଙ୍କୁ ସହଜ ହେବ ତାହାକୁ ମନେ ରଖିବା ପାଇଁ। ଯଦି ଆପଣ PDF ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଥିରୁ ଆପଣ PDF ମଧ୍ୟ ପାଇଯିବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର କେଉଁ ଜିଲ୍ଲାରେ ତାରବଳ ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ? ହଟ୍ ସ୍ପ୍ରିଙ୍ଗର ଅର୍ଥ ହେଉଛି ଉଷ୍ମ ପ୍ରସ୍ରବଣ। ଯେଉଁ ଝରଣାର ପାଣିଟି ଉଷ୍ମ ଲାଗିଥାଏ, ଉଷୁମ ଲାଗିଥାଏ, ତାହାକୁ ହଟ୍ ସ୍ପ୍ରିଙ୍ଗ ବୋଲି କୁହାଯାଏ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନୟାଗଡ଼ରେ ରହିଛି ତାରବଳ ହଟ୍ ସ୍ପ୍ରିଙ୍ଗଟି। ଓଡ଼ିଶାର କେଉଁ ଜିଲ୍ଲାରେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ? ଚାରୋଟି ଅପସନ୍ ରହିଛି ଦେଖନ୍ତୁ, ମୟୂରଭଞ୍ଜ, ଗଞ୍ଜାମ, କୋରାପୁଟ, ଗଜପତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗଞ୍ଜାମରେ ରହିଛି ତପ୍ତପାଣି ହଟ୍ ସ୍ପ୍ରିଙ୍ଗଟି। ଓଡ଼ିଶାର କେଉଁ ଜିଲ୍ଲାରେ ବଂଶକେଳା ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ? ଚାରୋଟି ଅପସନ୍ ରହିଛି ଦେଖନ୍ତୁ, କନ୍ଧମାଳ, ମାଲକାନଗିରି, କଳାହାଣ୍ଡି, ମୟୂରଭଞ୍ଜ। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କଳାହାଣ୍ଡିରେ ରହିଛି ବଂଶକେଳା ହଟ୍ ସ୍ପ୍ରିଙ୍ଗଟି। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଫାୟାରମ୍ୟାନ୍ ପାଇଁ ଯାହା ଯାହା କ୍ୱେଶ୍ଚନ୍ ଆସିବ, ଆପଣଙ୍କର ମ୍ୟାଥର ଯେଉଁ ଟପିକ୍ ଆସିବ, କମ୍ପ୍ୟୁଟରର ଯାହା ଆସିବ, ଇଂଲିଶ ଗ୍ରାମାର ଯାହା ଆସିବ, ଓଡ଼ିଆ ଗ୍ରାମାର ଯାହା ଆସିବ, ଜିକେର ଯାହା ଆସିବ, ସମସ୍ତ ଟପିକ୍କୁ ଆମେ କଭର୍ କରିବୁ। ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ସମସ୍ତ କ୍ୱେଶ୍ଚନ୍କୁ ଆପଣ ଆଟେମ୍ପ ନେଇପାରିବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର କେଉଁ ଜିଲ୍ଲାରେ ଦେଉଳିଝର ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ? ଗଞ୍ଜାମ, ପୁରୀ, ଅନୁଗୁଳ, ସମ୍ବଲପୁର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅନୁଗୁଳରେ ରହିଛି। କେମିତି ମନେ ରଖିବେ ଦେଖନ୍ତୁ, ଦେଉଳିଝର, ଦେଉଳ ପରି ରହିଛି କେଉଁଟା ଦେଖନ୍ତୁ ମ୍ୟାପ୍, ଅନୁଗୁଳଟା ଆପଣଙ୍କର ଦେଉଳ ପରି ରହିଛି। ତେଣୁ ଦେଉଳିଝର ଯଦି ଆସିଲା, ଦେଉଳ ପରି ଯେଉଁଟା ଦେଖାଯାଉଛି ସେଟା ହେଉଛି ମ୍ୟାପ୍ ହେଉଛି ଅନୁଗୁଳ। ଏହିପରି ମନେ ରଖିଲେ ଦେଉଳିଝରକୁ ଆପଣ ଇଜିଲି ମନେ ରଖିପାରିବେ। ଓଡ଼ିଶାର କେଉଁ ଜିଲ୍ଲାରେ କେଦାରଗୌରୀ ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ? ଖୋର୍ଦ୍ଧା, ପୁରୀ, କଟକ, ଗଞ୍ଜାମ। ଚାରୋଟି ଅପସନ୍ରୁ କ'ଣ ସଠିକ୍ ଉତ୍ତର ଦେଖନ୍ତୁ। ଏ ହେଉଛି ସଠିକ୍ ଉତ୍ତର, ଖୋର୍ଦ୍ଧା। ଖୋର୍ଦ୍ଧାରେ ରହିଛି କେଦାରଗୌରୀ ହଟ୍ ସ୍ପ୍ରିଙ୍ଗଟି। ମୁଁ ଏଇ ସ୍ପ୍ରିଙ୍ଗଟାକୁ କେମିତି ମନେ ରଖେ, ମୋ ଟ୍ରିକ୍ କହିଦେଉଛି। ମୁଁ ସବୁବେଳେ ଇମାଜିନ୍ କରେ ଯେ ମୋର ଦୁଇ ଜଣ ସାଙ୍ଗ, ଗୋଟେ ପୁଅ ସାଙ୍ଗ, ଗୋଟେ ଝିଅ ସାଙ୍ଗ, କେଦାର ଆଉ ଗୌରୀ କେଉଁଠି ଅଛନ୍ତି? ଖୋର୍ଦ୍ଧାରେ ଅଛନ୍ତି। ତ ଆପଣ ଏମିତି ବି ମନେ ରଖିପାରିବେ ଯେ କେଦାର ଗୌରୀ ମୋର ଦୁଇ ଜଣ ସାଙ୍ଗ ଅଛନ୍ତି, ଯେଉଁମାନେ କି ଖୋର୍ଦ୍ଧାରେ ରହୁଛନ୍ତି। ତ କେଦାର ଗୌରୀ ଆସିଲା ମାନେ, ସ୍ପ୍ରିଙ୍ଗ ଆସିଲା ମାନେ ଆପଣ ସହଜରେ ମନେ ପକାଇ ପାରିବେ ଯେ ଖୋର୍ଦ୍ଧା ହେବ ବୋଲି। ଓଡ଼ିଶାର କେଉଁ ଜିଲ୍ଲାରେ ବରୁଣେଇ ସ୍ପ୍ରିଙ୍ଗ ଅବସ୍ଥିତ? ବରୁଣେଇ ଝରଣାଟି କେଉଁ ଜିଲ୍ଲାରେ ଅବସ୍ଥିତ? ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା। ପୁଣି ପୁରୀ ଅପସନ୍ରେ ହେଇଯାଇଛି। ତ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଖୋର୍ଦ୍ଧାରେ ରହିଛି। ସି ହେଉଛି ସଠିକ୍ ଉତ୍ତର। ଗୋଟେ ଥିଲା କ'ଣ? କେଦାରଗୌରୀ ଥିଲା। ଏବେ ଆଉ ଗୋଟେ ଆସିଲା କ'ଣ? ବରୁଣେଇ। ଓଡ଼ିଶାର କେଉଁ ଜିଲ୍ଲାରେ ମହାବିନାୟକ ସ୍ପ୍ରିଙ୍ଗ ଅବସ୍ଥିତ? ମହାବିନାୟକ ଝରଣାଟି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ?
ଯାଜପୁର, ଗଞ୍ଜାମ, କଟକ, ଗଜପତି। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାଜପୁରରେ ରହିଛି। ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। ଏ ସମସ୍ତ ପ୍ରଶ୍ନର ଯଦି ଆପଣ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତାହାକୁ କ୍ଲିକ୍ କରି ଆପଣ ମକ୍ ଟେଷ୍ଟ ଦେଇପାରିବେ। ମକ୍ ଟେଷ୍ଟ ଦେଲେ ଫାଇଦା କ'ଣ? ଆପଣ ଯେତିକି ଭିଡ଼ିଓରେ ଦେଖିଲେ, ତାହାକୁ ଆପଣ ରିଭିଜନ୍ କରିଦେଲେ, ଯଦି ଥରେ ଦେଖିଲେ, ଥରେ ରିଭିଜନ୍ କଲେ, ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ ଆଉ ଭୁଲିବେନି। ଯଦି ଆଉ ଥରେ ଭୁଲିଗଲେ, ଆପଣ ଚ୍ୟାନେଲକୁ ଆସିବେ, ମୁଁ ପ୍ଲେଲିଷ୍ଟ କରିଦେବି ଓଡ଼ିଶା ଜିକେ, ତ ଆପଣ ସେଥିରେ କ୍ଲିକ୍ କରି ଏହାକୁ ଆଉ ଥରେ ଦେଖିଦେବେ, ଆଉ ଥରେ ମକ୍ ଟେଷ୍ଟ ଦେଇଦେବେ, ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କର ମନେ ରହିଯିବ। କମ୍ପ୍ୟୁଟର ମଧ୍ୟ ମୁଁ ମକ୍ ଟେଷ୍ଟ ଆରମ୍ଭ କରିଦେଇଛି, ତିନୋଟି ପାର୍ଟ ଅଲରେଡ଼ି କରିଦେଇଛି। 700 ପାଖାପାଖି ମୁଁ କ୍ୱେଶ୍ଚନ୍ ଦେବି ଆପଣଙ୍କୁ, ସିଲେକ୍ଟେଡ଼ କ୍ୱେଶ୍ଚନ୍। ସେ ସମସ୍ତ କ୍ୱେଶ୍ଚନ୍କୁ ଆପଣ ଯଦି ଦେଖିବେ, 80ରୁ 90% କ୍ୱେଶ୍ଚନ୍ ଆପଣଙ୍କ ସେଥିରୁ ଆସିବାର ଚାନ୍ସେସ୍ ରହିବ। ତ ତାହାକୁ ମଧ୍ୟ ଆପଣ ଟିକେ ଚେକ୍ କରିନେବେ ଡେସ୍କ୍ରିପସନ୍ରେ। ଓଡ଼ିଶାର କେଉଁ ଜିଲ୍ଲାରେ ପାତାଳ ଗଙ୍ଗା ସ୍ପ୍ରିଙ୍ଗ ଅବସ୍ଥିତ? ପାତାଳ ଗଙ୍ଗା ଯେଉଁ ଝରଣାଟି, ତାହା କେଉଁ ଜିଲ୍ଲାରେ ରହିଛି? ନୂଆପଡ଼ା, ଗଞ୍ଜାମ, କଟକ, ଅନୁଗୁଳ। ଚାରୋଟି ଅପସନ୍ରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୂଆପଡ଼ାରେ ରହିଛି। ଇମ୍ପୋର୍ଟାଣ୍ଟ ରହିଛି ପାତାଳ ଗଙ୍ଗାଟି, ଏହାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଓଡ଼ିଶା ଜିକେ ପାର୍ଟଟା ମୁଁ କଭର୍ କରିବି, ଇଂଲିଶ ଗ୍ରାମାର ପାର୍ଟ ମୁଁ କଭର୍ କରିବି, ଓଡ଼ିଆ ଗ୍ରାମାର ପାର୍ଟ ମୁଁ କଭର୍ କରିବି, ଆଉ ରିମେନିଂ ଯେଉଁ ରହିଲା ଜିକେ ପାର୍ଟ, ତାହାକୁ ଆପଣଙ୍କର ମିକି ମ୍ୟାଡ଼ାମ୍ କଭର୍ କରିବେ, ଆଉ ମ୍ୟାଥ୍ ପାର୍ଟ ଆଉ ରିଜନିଂ ପାର୍ଟକୁ ବରେନ୍ଦ୍ର ସାର୍ କଭର୍ କରିବେ। ଆଉ ରହିଲା ଆପଣଙ୍କର କମ୍ପ୍ୟୁଟର ପାର୍ଟଟା। କମ୍ପ୍ୟୁଟର ପାର୍ଟ ମୁଁ ଚେଷ୍ଟା କରିବି ଏ ସମସ୍ତ ଟପିକ୍କୁ କଭର୍ କରି ସାରିବା ପରେ ଆପଣଙ୍କୁ ଆଉ ଏକ୍ଜାମ୍ର ପୂର୍ବରୁ 15 ଦିନ ପୂର୍ବରୁ ମୁଁ କଭର୍ କରିବା ପାଇଁ ଚେଷ୍ଟା କରିବି। ତାର ଅଲରେଡ଼ି ମୁଁ ମକ୍ ଟେଷ୍ଟ କ୍ରିଏଟ୍ କରିଦେଇଛି ଆପଣଙ୍କୁ, ତିନିଟା ମକ୍ ଟେଷ୍ଟ, ତିନିଟା ପାର୍ଟ କରିଦେଇଛି। ଟୋଟାଲ୍ 700 କ୍ୱେଶ୍ଚନ୍ ଦେବି ଆପଣଙ୍କୁ, ସେଥିରୁ କ୍ୱେଶ୍ଚନ୍ ପାଇଯିବେ। ତ ନିଶ୍ଚିତ ଭାବରେ ଚେକ୍ କରିବେ, ତାର ମଧ୍ୟ ଲିଙ୍କ୍ ଦେଇଦେବି ଯେଉଁ ମକ୍ ଟେଷ୍ଟର। ଓଡ଼ିଶାର କେଉଁ ଜିଲ୍ଲାରେ ନାରାୟଣୀ ସ୍ପ୍ରିଙ୍ଗ ଅବସ୍ଥିତ? ନାରାୟଣୀ ଯେଉଁ ଝରଣା ରହିଛି, ତାହା କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ, ଗଞ୍ଜାମ, ନୂଆପଡ଼ା, କେଉଁଝର। ଏଥିମଧ୍ୟରୁ ସଠିକ୍ ଉତ୍ତର କ'ଣ ହେବ ଦେଖନ୍ତୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗଞ୍ଜାମରେ ରହିଛି ଆପଣଙ୍କର ନାରାୟଣୀ ସ୍ପ୍ରିଙ୍ଗଟି। ଇମ୍ପୋର୍ଟାଣ୍ଟ ରହିଛି, ଏହା ମଧ୍ୟ ମନେ ରଖିବେ। ଓଡ଼ିଶାର କେଉଁ ଜିଲ୍ଲାରେ ଝାରବୋଡ଼ା ସ୍ପ୍ରିଙ୍ଗ ଅବସ୍ଥିତ? ଝାରବୋଡ଼ା ଯେଉଁ ଝରଣା, ତାହା କେଉଁଠି ରହିଛି, କେଉଁ ଜିଲ୍ଲାରେ ରହିଛି? ଏଟାର ପ୍ରୋନାଉନ୍ସିଏସନ୍ କ'ଣ ହେବ ମୁଁ ଜାଣେନି, ଝାରବୋଡ଼ା ହିଁ ମୁଁ ଉଚ୍ଚାରଣ କରୁଛି। ତ ଅନୁଗୁଳ, କେଉଁଝର, କୋରାପୁଟ, ମୟୂରଭଞ୍ଜ, କେଉଁଠି ରହିଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅନୁଗୁଳରେ ରହିଛି। ଅନୁଗୁଳରେ ଆମେ ପୂର୍ବରୁ ଆଲୋଚନା କରିଥିଲେ କ'ଣ? ଦେଉଳିଝର ରହିଛି, ଇଏ ଗୋଟେ ହେଇଗଲା ଝାରବୋଡ଼ା। ଓଡ଼ିଶାର କେଉଁ ଜିଲ୍ଲାରେ ଗୁଣ୍ଡିଚା ଘାଗି ସ୍ପ୍ରିଙ୍ଗ ଅବସ୍ଥିତ? ଗୁଣ୍ଡିଚା ଘାଗିଟା ମଧ୍ୟ ବେଳେବେଳେ ଏକ୍ଜାମ୍ରେ ଆସୁଛି, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ୟାକୁ ମଧ୍ୟ ମନେ ରଖିବେ। କେଉଁଝର, ମୟୂରଭଞ୍ଜ, ପୁରୀ, ନୂଆପଡ଼ା। ଏଥିମଧ୍ୟରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କେଉଁଝରରେ ରହିଛି। ଏହାକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। ଓଡ଼ିଶାର କେଉଁ ଜିଲ୍ଲାରେ ପଞ୍ଚଲିଙ୍ଗେଶ୍ୱର ସ୍ପ୍ରିଙ୍ଗ ଅବସ୍ଥିତ? ପ୍ରାୟ ସମସ୍ତଙ୍କୁ ଜଣାଥିବ ପଞ୍ଚଲିଙ୍ଗେଶ୍ୱର ଆପଣଙ୍କର କେଉଁଠି ରହିଛି? ବାଲେଶ୍ୱରରେ ରହିଛି। ବି ହେଉଛି ସଠିକ୍ ଉତ୍ତର। ଓଡ଼ିଶାର କେଉଁ ଜିଲ୍ଲାରେ ଗୋସିଂଝର ସ୍ପ୍ରିଙ୍ଗ ଅବସ୍ଥିତ? ଗୋସିଂଝର ଝରଣାଟି କେଉଁ ଜିଲ୍ଲାରେ ରହିଅଛି? ସଠିକ୍ ଉତ୍ତରଟି ଅଛି, ଚାରୋଟି ଅପସନ୍ ଦେଖନ୍ତୁ, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ। ଚାରୋଟି ଅପସନ୍ର ସଠିକ୍ ଉତ୍ତର କ'ଣ ହେବ ଦେଖନ୍ତୁ। ଏ ହେଉଛି ସଠିକ୍ ଉତ୍ତର, ନୟାଗଡ଼ରେ ରହିଛି। ଓଡ଼ିଶାର କେଉଁ ଜିଲ୍ଲାରେ କୋଇଲି ଝରଣ ସ୍ପ୍ରିଙ୍ଗ ଅବସ୍ଥିତ? କୋଇଲି ଝରଣ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ପୁରୀ। ଚାରୋଟିରୁ ସଠିକ୍ ଉତ୍ତର କ'ଣ ହେବ? ଝାରସୁଗୁଡ଼ାରେ ରହିଛି, ମନେ ରଖିବେ, ଝାରସୁଗୁଡ଼ାରେ କୋଇଲି ଝରଣ ରହିଛି। ଗୋଟେ କଥା ମନେ ରଖିବ, ଯଦି ଆପଣଙ୍କୁ ପଢ଼ିବା ପାଇଁ ଇଚ୍ଛା ହେଉନି, ତେବେ ଆପଣଙ୍କର ଯିଏ ବେଷ୍ଟ ଫ୍ରେଣ୍ଡ ରହିଛି, ଯିଏ ପ୍ରିପାରେସନ୍ ହେଉଛି, ତା ସହିତ ଆଲୋଚନା କର। ତାକୁ ଆଜି ଯାହା ପଢ଼ିଲ ତା ସହିତ ଆଲୋଚନା କଲେ ଦେଖିବ, ତାଇ ସିଏ ବି ଯଦି ଡିମୋଟିଭେଟ୍ ହେଉଥିବ, ସିଏ ଆଉ ଟିକେ ମୋଟିଭ୍ ହେଇଯିବ, ଆଉ ଟିକେ ମୋଟିଭେଟ୍ ହେବ ଯେ ହଁ, ହେଇପାରିବ। ତ ଆପଣ ଯାହା ବି ପଢ଼ୁଛନ୍ତି, ଯେଉଁ ଟପିକ୍ ବି ଦେଖୁଛନ୍ତି, ଆରେ ମୁଁ ଏଇ ଟପିକ୍ ପଢ଼ିଥିଲି ଆଜି, ଏଠି ଭଲ ଲାଗିଲା ମୋତେ, ଆମ ଚ୍ୟାନେଲ୍ ନୁହେଁ, ଯେଉଁ ଚ୍ୟାନେଲ୍ ବି ଯାଉଛନ୍ତି, ଯେଉଁଠି ଯେଉଁ ଟପିକ୍ଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ଆପଣଙ୍କ ସାଙ୍ଗ ସହିତ ସେୟାର କରନ୍ତୁ। ଆପଣ ସାଙ୍ଗ ଆପଣଙ୍କୁ ସେୟାର କରିବ ଦେଲେ କ'ଣ ହେବ? କମ୍ ସମୟରେ ଆପଣ ଅଧିକ ଜିନିଷ ପାଇପାରିବେ। ଆଉ ମୁଁ କହୁନି ଆମ ଚ୍ୟାନେଲ୍ଟାକୁ ସେୟାର କରନ୍ତୁ, ଯେଉଁ ଚ୍ୟାନେଲ୍କୁ ଆଉ ଯେଉଁ ଟପିକ୍ ଆପଣଙ୍କୁ ଭଲ ଲାଗୁଛି, ସେ ଟପିକ୍ଟାକୁ ଆପଣ ସେୟାର କରନ୍ତୁ। ଦେଲେ କ'ଣ ହେବ? ସହଜରେ ଆପଣ ଗୋଟେ ଜବ୍କୁ ଆଚିଭ୍ କରିପାରିବେ। ମୁଁ ମୋ କଥା କହୁଛି ପର୍ସନାଲି, ମୋ ସାଙ୍ଗ ସହିତ ବହୁତ କଥା ସେୟାର କରୁଥିଲି।
ଯେଉଁଟା ମୋତେ ଭଲ ଲାଗୁଥିଲା ମୁଁ ତାକୁ ସେୟାର କରୁଥିଲି, ସିଏ ତାକୁ ଯେଉଁଟା ଭଲ ଲାଗୁଥିଲା ମୋତେ ସେୟାର କରୁଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଯାହାଫଳରେ କି ମୋତେ ଗୋଟେ ମୋଟିଭେସନ୍ ମିଳିବ, ଯାହା ମୁଁ ଗୋଟେ ଭିଡ଼ିଓ କରିଥିଲି ମୋତେ ଗୋଟେ ଲାଇକ୍ ଦେଲେ। ଲାଇକ୍ ଦେଲେ ଆପଣଙ୍କର କୌଣସି କ୍ଷତି ହେବନି କି ମୋର ବହୁତ କିଛି ହେଇଯିବନି, କିନ୍ତୁ ମୋତେ ଗୋଟେ ମୋଟିଭେସନ୍ ମିଳିବ। ନେକ୍ସଟ ଆଲୋଚନା କରିବା ରିଭର ରିଲେଟେଡ଼୍ ଟପିକ୍।